ବର୍ତ୍ତମାନ ସମୟରେ ଗ୍ରାମର ବିକାଶ ଗ୍ରାମପଞ୍ଚାୟତ ଓ ପଞ୍ଚାୟତ ଲୋକମାନଙ୍କ ଉପରେ ନିର୍ଭର କରିଥାଏ। ଗ୍ରାମର ସମସ୍ୟାକୁ ଚିହ୍ନଟ କରିବା, ଏହାର ସମାଧାନର ପନ୍ଥା ବାହାର କରିବା, ଗ୍ରାମ ପାଇଁ କ'ଣ କ'ଣ ଆବଶ୍ୟକ ତାହାର ଚିଠା ପ୍ରସ୍ତୁତ କରିବା, ସରକାରୀ ଯୋଜନାକୁ ସଠିକ୍ ରୂପେ ରୂପାୟନ କରିବା, ଉପଯୁକ୍ତ ହିତାଧିକାରୀ ଚୟନ କରିବା, ଘର, ଭତ୍ତା, ଚାଉଳ ଆଦି କାହାକୁ ମିଳିବ ତାର ନିଷ୍ପତ୍ତି ସେହି ଗ୍ରାମର ଲୋକମାନଙ୍କ ଦ୍ୱାରା କରାଯାଇଥାଏ। ଏଣୁ ଏଥିପାଇଁ ଗ୍ରାମପଞ୍ଚାୟତ ଓ ଲୋକମାନଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି ଏବଂ ଏଥିପାଇଁ ଆଇନରେ ଲୋକମାନଙ୍କୁ ବିଶେଷ କ୍ଷମତା ଦିଆଯାଇଛି। ଗ୍ରାମପଞ୍ଚାୟତ ଓ ଲୋକମାନଙ୍କ ଦକ୍ଷତା ବିଷୟରେ ଆଗରୁ ଅନେକ ଭିଡ଼ିଓ କରାହୋଇ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଯେଉଁମାନଙ୍କର ସମସ୍ୟା ରହିଛି, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରାଯାଇଛି। ଏହି ବିଷୟରେ ଏକ ଇ ବୁକ୍, ଯାହାର ନାମ ରଖାଯାଇଛି ଗ୍ରାମପଞ୍ଚାୟତ ଓ ଲୋକମାନଙ୍କର କ୍ଷମତା, ତାହା ପ୍ରକାଶ କରାଯାଇଛି। ଏହି ପୁସ୍ତକରେ ରହିଛି ପଞ୍ଚାୟତରାଜ ବ୍ୟବସ୍ଥାର ଆଭିମୁଖ୍ୟ, ପଞ୍ଚାୟତରାଜ ବ୍ୟବସ୍ଥାର କ୍ରମବିକାଶ, 73ତମ ସମ୍ବିଧାନ ସଂଶୋଧନ ଆଇନ, ପଞ୍ଚାୟତରାଜ ଅନୁଷ୍ଠାନକୁ ପ୍ରଦତ୍ତ 29ଟି ବିଷୟ, ଓଡ଼ିଶାରେ ପଞ୍ଚାୟତରାଜର ବ୍ୟବସ୍ଥା, ଗ୍ରାମ ପଞ୍ଚାୟତ କହିଲେ କ'ଣ ବୁଝାଯାଏ, ନିର୍ବାଚନ ଲଢ଼ିବା ପାଇଁ ଜଣେ ପ୍ରାର୍ଥୀଙ୍କ ଯୋଗ୍ୟତା କ'ଣ ହେବା ଆବଶ୍ୟକ, ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କ'ଣ ରହିଛି, ଗ୍ରାମର ବିକାଶରେ ଗ୍ରାମ ପଞ୍ଚାୟତର କ୍ଷମତା ଓ ଦାୟିତ୍ୱ, ଗ୍ରାମ ପଞ୍ଚାୟତ ସ୍ତରରେ ସ୍ଥାୟୀ କମିଟି କ'ଣ, ସରପଞ୍ଚଙ୍କ କ୍ଷମତା ଓ ଦାୟିତ୍ୱ କ'ଣ, ନାୟବ ସରପଞ୍ଚଙ୍କ କ୍ଷମତା ଓ କର୍ତ୍ତବ୍ୟ ସବୁ କ'ଣ ରହିଛି, ୱାର୍ଡ଼ ସଭ୍ୟଙ୍କର କ୍ଷମତା ଓ କର୍ତ୍ତବ୍ୟ ସବୁ କ'ଣ ରହିଛି, ସରପଞ୍ଚ ଓ ନାୟବ ସରପଞ୍ଚଙ୍କ ବିରୁଦ୍ଧରେ କେମିତି ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱ ଓ କ୍ଷମତା ସବୁ କ'ଣ, ପଲ୍ଲୀ ସଭାରେ କେଉଁ ବିଷୟରେ ଆଲୋଚନା ହୁଏ, ଗ୍ରାମସଭାରେ କେଉଁ ବିଷୟବସ୍ତୁ ଆଲୋଚନା ହୋଇଥାଏ, ଗ୍ରାମ ପଞ୍ଚାୟତର ଆର୍ଥିକ ବ୍ୟବସ୍ଥା ଓ ଏହାର ସୁପରିଚାଳନା କେମିତି କରାଯିବ, ଗ୍ରାମ ପଞ୍ଚାୟତକୁ କେଉଁ ସୂତ୍ରରୁ ସମ୍ବଳ ଆସିଥାଏ, ଗ୍ରାମ ପଞ୍ଚାୟତର ବଜେଟ୍, ସର୍ବସାଧାରଣ ସମ୍ପତ୍ତି କହିଲେ କ'ଣ ବୁଝାଯାଏ ଓ ଏହାର ପରିଚାଳନା ନିମନ୍ତେ ଗ୍ରାମ ପଞ୍ଚାୟତର ଭୂମିକା କ'ଣ, ଗ୍ରାମ ପଞ୍ଚାୟତ ସ୍ତରରେ କେମିତି ନିଲାମ ପ୍ରକ୍ରିୟା ହୁଏ, ଗ୍ରାମ ପଞ୍ଚାୟତ ସ୍ତରରେ ସମୀକ୍ଷା ବା ଅଡ଼ିଟ୍ କ'ଣ, ଅନୁସୂଚିତ ଅଞ୍ଚଳକୁ ପଞ୍ଚାୟତ ସମ୍ପ୍ରସାରଣ ଆଇନ ବା ପେସା କ'ଣ, ମୋ ସରକାର ଓ 5T କ'ଣ, ଶାସନରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ଗ୍ରାମ ପଞ୍ଚାୟତର ଭୂମିକା କ'ଣ ରହିଛି, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସବୁ କ'ଣ କ'ଣ, ଏହି ବିଷୟରେ ଏହି ପୁସ୍ତକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏହି ବହିଟି ଅନଲାଇନରେ ଉପଲବ୍ଧ ଅଟେ। atnstores.blogspot.comରେ ଆପଣ ଏହି ବହିଟିକୁ ଅର୍ଡ଼ର କରିପାରିବେ। ଏହାର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଏଠାରେ କ୍ଲିକ୍ କରି ଆପଣ ATN ଷ୍ଟୋରକୁ ଯାଇ ଏହି ବହିଟି ଅର୍ଡ଼ର କରିପାରିବେ। ଏହା ହେଉଛି atnstore.blogspot.comର ୱେବସାଇଟ୍। ଏଠାରେ ଏହି ବହିଟିକୁ ଆପଣ ଅର୍ଡ଼ର କରିପାରିବେ। ଏହି ବହି ସହିତ ଆହୁରି ମଧ୍ୟ ଅନେକ ବହି ଅନଲାଇନ୍ ମଧ୍ୟ ଉପଲବ୍ଧ। ଆପଣ atmstores.blogspot.comକୁ ଲଗ୍ଇନ୍ କରନ୍ତୁ ଏବଂ ଆପଣଙ୍କ ମନପସନ୍ଦର ବହିଟିକୁ ଅର୍ଡ଼ର କରନ୍ତୁ। ଧନ୍ୟବାଦ।